ଭାରତ ପାଇଁ ଖୁସି ଖବର, କାହିଁକିନା ସ୍ବର୍ଣ୍ଣପଦକରୁ ପ୍ୟାରିସ ପାରା ଅଲିମ୍ପିକ୍ସରେ ଖାତା ଖୋଲିଛି ଭାରତ। ପାରା ଅଲିମ୍ପିକ୍ସରେ ଇତିହାସ ସୃଷ୍ଟି କରିଛନ୍ତି ଭାରତୀୟ ସୁଟର ଅବନୀ ଲେଖରା। ପ୍ୟାରିସ ପାରା ଅଲିମ୍ପିକ୍ସରେ 10 ମିଟର ଏୟାର ରାଇଫଲ ସୁଟିଂରେ ସ୍ବର୍ଣ୍ଣପଦକ ଜିତିଛନ୍ତି ଅବନୀ। ପୂର୍ବରୁ ସେ ଟୋକିଓ ପାରାଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ଏବଂ ବ୍ରୋଞ୍ଜ ପଦକ ଜିତିଥିଲେ। ପାରାଅଲିମ୍ପିକ୍ସ ହେଉ ବା ଅଲିମ୍ପିକ୍ସ, ଲଗାତାର ଏହି ବିଶ୍ୱ ମହାକୁମ୍ଭରେ ସ୍ୱର୍ଣ୍ଣ ଜିତିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ତେବେ ପ୍ୟାରିସରେ_ଅବନୀଙ୍କର ସହିତ ଅନ୍ୟ ଭାରତୀୟ ସୁଟର ମୋନା ଅଗ୍ରୱାଲଙ୍କୁ ମଧ୍ୟ ବ୍ରୋଞ୍ଜ ପଦକ ମିଳିଛି। ଅବନୀ ସ୍ୱର୍ଣ୍ଣ ପଦକ ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀ। ଶ୍ରିୟଙ୍କା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରିୟଙ୍କା, ନିଶ୍ଚିତ ଭାବରେ ଆମେ ଏକଥା କହିପାରିବା କି ଯେ ନିକଟରେ ହିଁ ଅଲିମ୍ପିକ୍ସ ଯାଇଛି ଏବଂ ଅଲିମ୍ପିକ୍ସରେ ଭାରତକୁ ଟିକେ ନିରାଶ ହେବାକୁ ପଡ଼ିଥିଲା, କାହିଁକିନା ସ୍ୱର୍ଣ୍ଣ ଆମେ ପାଇପାରୁ ନଥିଲୁ। ସେ ଆଶା ପାରା ଆଥଲେଟ୍ ମାନେ ପୂରଣ କରିଛନ୍ତି।
ନମସ୍କାର। ଡେଫିନେଟଲି ଏଇଟା ବହୁତ ଖୁସି ଆଉ ଗର୍ବର କଥା ଆମ ପାଇଁ। ଆଜି ସୁଟିଂର ଫର୍ଷ୍ଟ ଡେ ଅଫ୍ ଇଭେଣ୍ଟ, ସେଥିରେ ଏତେ ବଢିଆ ଷ୍ଟାର୍ଟ ହେଇଛି। ଅବନୀ, who's already a multiple Olympic medalist, ସେ ଆଜି ଆଉ ଗୋଟେ ଗୋଲ୍ଡରୁ, ତାପରେ ମୋନା ଅଗ୍ରୱାଲ, ତାଙ୍କର ବ୍ରଞ୍ଜ ଆସିଛି। ତ I think it's proud moment for the country. ଆଉ ଆଗରେ ବହୁତ ଅଲଗା ଇଭେଣ୍ଟ ବି ରହୁଛି, ତ ମୁଁ ବାକି ସମସ୍ତଙ୍କୁ ବି best of luck, good wishes ଦେବି ଆଉ ମୁଁ ଚାହୁଁଛି କି ଆମେ ସମସ୍ତେ ତାଙ୍କର ପାଇଁ ବି ଜୋରଦାର କରି ଚିୟର କରୁ।
ଆଉ ପୂର୍ବ ଅଲିମ୍ପିକ୍ସରେ ମଧ୍ୟ ଅବନୀ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ଲଗାତାର ଭାବରେ ପୁଣି ଦ୍ୱିତୀୟ ଅଲିମ୍ପିକ୍ସରେ ମଧ୍ୟ ସେ ସମାନ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ଇଏ ଏକ ଗର୍ବର ବିଷୟ, ପ୍ରଥମ ଭାରତୀୟ ବୋଧହୁଏ।
ଡେଫିନେଟଲି ଏଇଟା ବହୁତ ବଡ କଥା ବି, ବହୁତ ଭଲ କଥା। ଲାଷ୍ଟ ଟାଇମ ବି ତାଙ୍କର ଦିଟା ମେଡାଲ ଥିଲା, ଏଇଥର ବି ତାଙ୍କର ଗୋଟେ ମେଡାଲ ଅଛି ଆଉ ଏବେ ଆହୁରି ଇଭେଣ୍ଟ ଅଛି। ତ let's hope for the best ଆଉ ଦେଖିବା ଆଗକୁ କେମିତି।
ଖାସ କରି ଆମେ ଯଦି ସୁଟିଂ କ୍ଷେତ୍ରରେ ଦେଖିବା ଶ୍ରିୟଙ୍କା, ତାହେଲେ ଅଲିମ୍ପିକ୍ସରେ ଯେଉଁ ସୁଟିଂ ଥାଏ ଏବଂ ପାରାଅଲିମ୍ପିକ୍ସରେ ଯେଉଁ ସୁଟିଂ ଥାଏ, ୟା ଭିତରେ କିଛି ଡିଫରେନ୍ସେସ୍ ଥାଏ କି? କିଛି ଗାଇଡଲାଇନ୍ସରେ ଏପଟ ସେପଟ ଥାଏ କି?
ହଁ, ଥାଏ, because ଦିଟା ଅଲଗା ଅଲଗା ଇଭେଣ୍ଟ ଅଛି ଆଉ ତାଙ୍କର ପ୍ୟାରାର ରୁଲ୍ସ ଟିକେ ଅଲଗା ଥାଏ। କୋଉ ଇଭେଣ୍ଟରେ କୋଉ ଜାଗାରେ ସପୋର୍ଟ ନେବାର ଆଲାଉଡ ଥାଏ, କୋଉଥିରେ ନଥାଏ, but more or less number of shot, ଫାଇନାଲର format ଆଉ ସେଇଟା ସବୁ ସେମ୍ ଥାଏ।
ଚ୍ୟାଲେଞ୍ଜେସ୍ କେମିତି କ'ଣ ଥାଏ? କାହିଁକିନା ଅଲିମ୍ପିକ୍ସ ଗ୍ରାଉଣ୍ଡରେ ଭାରତୀୟ ଖେଳାଳିମାନଙ୍କର ପ୍ରଦର୍ଶନ ଇଏ ବେଶ ଚ୍ୟାଲେଞ୍ଜିଂ ରହିଥାଏ କି ଅନ୍ୟ ଦେଶର ଖେଳାଳିମାନଙ୍କ ଅପେକ୍ଷା?
ମାନେ I think ଏଥିରେ ତ କିଛି ଚ୍ୟାଲେଞ୍ଜିଂ ସେଇଟା ନାହିଁ, because ଯୋଉ ଭାବରେ ସେମାନେ ପ୍ରିପାରେସନ କରିକି ଯାଇଛନ୍ତି ସେଇଠି, ସେହି ଭାବରେ ସେ ସେମ୍ ଲେଭେଲ ଅଫ ଚ୍ୟାଲେଞ୍ଜେସଟା ମିଳେ ସମସ୍ତଙ୍କୁ। And India shooting not only normal ମାନେ ଅଲିମ୍ପିକ୍ସ, ସେଥିରେ ପାରାଅଲିମ୍ପିକ ଇଭେଣ୍ଟରେ ବି ବହୁତ ଷ୍ଟ୍ରଙ୍ଗ ଅଛି।
ଆଉ କିଛି ଇଭେଣ୍ଟରେ ଶ୍ରିୟଙ୍କା, ଆଉ କିଛି ଇଭେଣ୍ଟରେ ଆମେ ଆଶା କରିବା ଯେ ଚଳିତ ପାରାଅଲିମ୍ପିକ୍ସରେ ଭଲ ମେଡାଲ ଆଣିବ ଭାରତ?
ଡେଫିନେଟଲି। ଆପଣ ଦେଖନ୍ତୁ, ଶୀତଲ ଦେବୀ ପାର୍ଟିସିପେଟ କରିବେ। ଆମ ଆହୁରି ବହୁତ ଇଭେଣ୍ଟ ଅଛି ଯୋଉଠି ଲୋକମାନେ ବ୍ୟାଡମିଣ୍ଟନ ଇଭେଣ୍ଟ ଅଛି। ତ let's hope for the best, because ଆମ ବହୁତ ଷ୍ଟ୍ରଙ୍ଗ କଣ୍ଟେଣ୍ଡର୍ସ ମାନେ ଯାଇଛନ୍ତି ଆଉ ଭଲ ପରଫର୍ମାନ୍ସ କରିବା ଡେଫିନେଟଲି ଆଶା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରିୟଙ୍କା ଷଡ଼ଙ୍ଗୀ, ଅନ୍ତର୍ଜାତୀୟ ସୁଟର, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ ଆମେ କରୁଥିଲୁ କି ପ୍ୟାରିସରେ_ଅବନୀଙ୍କୁ_ସ୍ବର୍ଣ୍ଣପଦକ ମିଳିଛି ଏବଂ ସ୍ବର୍ଣ୍ଣପଦକରୁ ହିଁ ଭାରତ ଖାତା ଖୋଲିଛି। ଇଏ ନିଶ୍ଚିତ ଭାବରେ ଖୁସି ଖବର କି ଭାରତ ସ୍ବର୍ଣ୍ଣପଦକ ପାଇଛି ଏବଂ ଅବନୀଙ୍କ ପାଇଁ ଇଏ ଦ୍ୱିତୀୟ, କାହିଁକିନା ଲଗାତାର ଭାବରେ ପୂର୍ବ ଅଲିମ୍ପିକ୍ସରେ ମଧ୍ୟ ସେ ସ୍ବର୍ଣ୍ଣପଦକ ହାସଲ କରିଥିଲେ ଏବଂ ପ୍ରଥମ ଭାରତୀୟ ବୋଧହୁଏ ଯେ ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ମଧ୍ୟ ସ୍ବର୍ଣ୍ଣପଦକ ହାସଲ କରିଛନ୍ତି।